ଟଙ୍କାଟା ନେ।
Good morning madam ji.
ତୁ ଏତେ ଲେଟ୍ କଲୁ ଯେ ମୁଁ କେତେବେଳେ ତତେ ଏଠି ଅପେକ୍ଷା କରିଛି।
ଆରେ ମ୍ୟାଡାମ ଜି, ତମ ଫାର୍ମ ହାଉସର ଠିକଣା ଖୋଜି ଖୋଜି ମୁଁ ପୁରା ନୁହେଁ। ଶଳା ଅଟୋ ବାଲାର ବି ମୁଣ୍ଡଟା ଚକରେଇ ଗଲା। କୋଉ ଜଙ୍ଗଲ ଭିତରେ ଫାର୍ମ ହାଉସ ତିଆରି କରିଛ? କି ଚକର ଚାଲିଛି ଏଠି?
ତୋର ସେ ମୁଣ୍ଡ ପୁରେଇବା ଦରକାର ନାହିଁ, ତୋର ଯେତିକି କାମ ସେତିକି କର। ନେ, 20,000 ଟଙ୍କା ଅଛି।
ଠିକ ଅଛି।
ଆଜି ରାତିରେ ତୁ ୟା ପାଖରେ ରହିବୁ। ହୋଲ୍ ନାଇଟ୍ ତୁ ଆଉ ସିଏ।
ଓହୋ, ଟୋକାଟା ପୁରା ଦମଦାର ହେଇଛି। Don't worry madam, ଏ 20,000 ଟଙ୍କାରେ ମୁଁ ଆକୁ ପୁରା ଖୁସି କରିଦେବି। ଫିକର ନାହିଁ ମ୍ୟାଡାମ, ଏ ଶର୍ମିଲି ସାଙ୍ଗରେ ଯିଏ ଘଣ୍ଟାଏ ରହିଛି 7 ଦିନ ଯାଏ ତାକୁ ଭୁଲି ପାରେନି ରାଣରେ।
ଠିକ ଅଛି, ମୁଁ ଚାଲିଲି। ହଁ, କବାଟ ବନ୍ଦ କରିବା ଦରକାର ନାହିଁ, ଫାର୍ମାସକୁ କେହି ବି ଆସିବେନି।
ଆରେ ହିରୋ, କେତେ ନଶା କରୁଛୁ ରେ? ଏତେ ନଶାରେ ରହିଲେ ଜାଣିବୁ କେମିତି ଏ ଶର୍ମିଲି ଜିନିଷ କଣ? ଆରେ ଦେଖ, ଏ ଶର୍ମିଲିକୁ ଟିକେ ଆଖି ପୁରେଇ ଦେ, ଦେଖିବୁ ତୋ ଆଖି ପୁରା ଝଲସି ଉଠିବ ରାଣରେ। ଏ ଶର୍ମିଲି ଜଲବାରେ ଯୋଉ ନଶା ଅଛି, ତୋର ସେ ମଦ ବୋଟଲରେ ନାହିଁ ରେ। ତୋର ସେ 500 ଟଙ୍କିଆ ନଶା ଆଗରେ ସବୁ ଫିକା ପଡିଯିବ ରାଣରେ।
ମୁଁ ଘରକୁ ଯିବି, ମୁଁ ଘରକୁ ଯିବି। ଛାଡ଼ ମତେ, ଆରେ ଛାଡ଼।
ଆରେ ନାଇଁ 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 ନାଇଁ, ଏ ଶର୍ମିଲି ଧନ୍ଦାବାଲି ହେଇପାରେ, ହେଲେ ବେଇମାନ ନୁହଁ। ରାତିକ ପାଇଁ ପଇସା ନେଇଛି ଯେତେବେଳେ, ପୁରା ରାତି ତୋ ପାଖରେ ରହିବି, ପୁରା ଦିଲ ଖୁସ କରିଦେବି।
ମୁଁ ଘରକୁ ଯିବି। ମୋ ବୋଉ।
ଆରେ ଆନା ହିରୋ।
ମାନେ?
ଆରେ ପାଖକୁ ଆସ ନା।
ମୁଁ ଟଙ୍କା
ପୁରା ଦିଲ ଖୁସ କରିଦେବି।
ମୋ ବୋଉ, ମୁଁ ଘରକୁ ଯିବି।
ଏ जवानी जान मन हसीन दिलरुबा, मिले तो दिल जवान निसार हो गया, शिकारी खुद यहाँ दिल शिकार हो गया, ये क्या सितम हुआ, ये क्या जुल्म हुआ, न जानू मैं न जाने वो।
ଛାଡ଼ ନା ମତେ। ଛାଡ଼ ନା।
ଆରେ ସୋନା, କୁଆଡେ ଗଲୁ ତୁ? ମତେ ଡକେଇଛି, ତୋର ଦେଖା ଦର୍ଶନ ନାହିଁ। ସୋନା, ସୋମେଶ, ଛି ଛି ଛି, ମୁଁ ଏ କଣ ଦେଖୁଛି ଭଗବାନ! ସୋମେଶ, ସୋମେଶ, ଓ ମାଇ ଗଡ୍! ସୋମେଶ, ଏଇ ତମ ଅସଲ ରୂପ, ଏଇ ତମ ଅସଲ ପରିଚୟ। ଆଉ ତୁ ଏଠି କାହିଁକି ଆସିଛୁ?
ତୋ ତା ବଡ ତୋ ପାଖ ରଖ। ଏତେ ଜୋରେ ଗଳା ଫୋଡ଼ା ବନ୍ଦ କରେ। ମୁଁ ଏଠିକି ଫୋକଟରେ ଆସିନି, 20,000 ଟଙ୍କା ନେଇଛି ଏଠିକି ଆସିଛି। ଏଠି ମୁଁ ମୋ ଡ୍ୟୁଟି କରିବାକୁ ଆସିଛି।
ପାଟି ଚୁପ୍ କର ବେବସ୍ୟା।
ଆରେ ତୁ ଚୁପ୍ କର। ଟଙ୍କା ଦେଇ ଘରକୁ ଡାକିବ, ରାତି ବିତେଇବାକୁ କହିବ, ତାପରେ ମତେ ଗାଳି ଦେବ।
ପଳା, ତାହେଲେ ମୁଁ ପୋଲିସକୁ ଫୋନ କରିବି, ପୋଲିସ ଏଇଠୁ ତୋତେ ଆରେଷ୍ଟ କରି ଥାନାକୁ ନେଇଯିବ।
ଆରେ ସାହେବ, ସେ ପୋଲିସ ଧମକ କାହାକୁ କାହାକୁ ଦେବୁ? ପୋଲିସ ଆମର ପୁରୁଣା ଦୋସ୍ତି। ଚାଲ ଯା, ତୋର ପୋଲିସ ଡାକିବା ଦରକାର ନାହିଁ, ମୁଁ ଚାଲେ। ମୁଡଟାକୁ ପୁରା ଅଫ୍ କରିଦେ। ଚାଲି ରେ ହିରୋ, ଆଉ କେବେ ଦେଖା ହବ।
ଛାଡ଼ ନା। ଏ ଛାଡ଼।
ପୁରା ହୋଲ ନାଇଟ୍।
ଆରେ ଛାଡ଼ ନା।
ଏ ଭଗବାନ, ମୁଁ ଏସବୁ କଣ ଦେଖୁଛି?
ମାମୁଁ, ସେ ବେଶ୍ୟାଟାକୁ ତାହେଲେ ଇଏ ଡାକିଦେଲା।
କିଛି କହନା ମତେ, ତୁ କିଛି ବି ପଚାର ନା। କାନ୍ଦନା ମା, କାନ୍ଦନା।
ମାମୁଁ, ସେ ବେଶ୍ୟାଟାକୁ ଗାଳି ଦେଇ ଲାଭ କଣ? ଇଏ ତ ତାକୁ ଟଙ୍କା ଦେଇ ଏଠିକି ଡାକିଥିଲା। ମୁଁ କଣ ବୋଲି ଭାବୁଥିଲି, ହେଲେ ଇଏ।
ଏ ଭଗବାନ, ଆରେ ଆଉ କାନ୍ଦିଲେ କଣ ହବ? ଏଇ ତ ପସନ୍ଦ, ୟାକୁ ତୁ ଭଲ ପାଇଥିଲୁ। ଆରେ ଏଇ କ୍ୟାରେକ୍ଟରଲେସଟାକୁ ଭଲ ପାଇ ତୁ ବାହା ହେଇଥିଲୁ।
ମୋ ଜୀବନଟା ବର୍ବାଦ ହେଇଯାଇଛି ଡ୍ୟାଡ୍, ଜୀବନଟା ବର୍ବାଦ ହେଇଯାଇଛି।
ତୋ ଜୀବନ ବର୍ବାଦ ହେଇନି, ବରଂ ଏଇଟାର ଜୀବନକୁ ମୁଁ ବର୍ବାଦ କରିଦେବି। ଏଇଟା ଗୋଟେ ବିଷଧର ସାପ ଯେ ମୋରି ଘରେ ମତେ ଚୋଟ ମାରିଛି।
କିଏ କାହାକୁ ଚୋଟ ମାରିଛି ସେ କଥା ଚୋଟ ମାରିବା ବାଲା ହିଁ ଜାଣିଛି।
ଚୁପ୍ କର। ମୋ ଭଉଣୀ ଜୀବନ ସହିତ ଖେଳ ଖେଳୁଛି। ମୋ ଭଉଣୀକୁ ବହି ଏସବୁ ସମ୍ପଦର ମାଲିକ ହେବା ପାଇଁ ଚେଷ୍ଟା କରିଦେଲ। ମାମୁଁ, ଆଜି ସିନା ଏ ଧରା ପଡ଼ିଗଲା, ତା ନହେଲେ ତ ସବୁ ସରିଯାଇଥାନ୍ତା। ଆମ ସୋନାକ୍ଷୀର ଜୀବନଟା ପୁରା ବର୍ବାଦ ହେଇଯାଇଥାନ୍ତା।
ଆଉ କେବେ ବି ତୋ ମୁହଁ ମତେ ଦେଖେଇବୁନି କି ମୋ ଝିଅର ମୁହଁ ଚାହିଁବୁନି। କାଲି ସୋନା ତୋତେ ଡିଭୋର୍ସ ଦବ। ସୋନା, ତୁ ଏମିତି ଜଣକୁ ଭଲ ପାଇପାରିଲୁ କେମିତି? ଆରେ ସେ ଗୋଟେ ବେଶ୍ୟା ସହିତ ରହି ତୋତେ ଧୋକା ଦେଇଛି।
ମୁଁ ଠକି ଯାଇଛି ଡ୍ୟାଡ୍, ସାଂଘାତିକ ଭାବରେ ମୁଁ ଠକି ଯାଇଛି।
ମାମୁଁ, ଏଇଟା ଗୋଟେ କ୍ୟାରେକ୍ଟରଲେସ୍ ବୋଲି ମୁଁ ଆଗରୁ ଡାଉଟ୍ କରୁଥିଲି। ଅବେ ହରାମ ଜାଦା, କଣ ମୋ ଭଉଣୀକୁ କଣ୍ଢେଇ ବୋଲି ଭାବିଲୁ? ଅବେ ଆମ ଖାନଦାନ କଣ ଜାଣିଛୁ? ତୋ ଖାନଦାନ କଣ ବେ? ତୋ କାହା ଘର ଛୁଆ? ଅବେ ତୋ ବାପା କିଏ ସେମାନଙ୍କୁ ଜାଣିଛୁ ନା ସେମାନଙ୍କ ନାଁ ବି ଜାଣିନୁ? ବାଚ୍ଚା।
ରଞ୍ଜିତକୁ ମାରିବାକୁ ତୋର ସାହସ କେମିତି ହେଲା? ଆରେ କଣ ଯେ ସେ ଭୁଲ କରିଛି ଯେ ନିଜ ସ୍ତ୍ରୀକୁ ଛାଡି ଗୋଟେ ବେଶ୍ୟା ସହିତ ରାତ୍ରି କଟାଏ, ସେଇଟା ଜାରଜ ନୁହେଁ ତ ଆଉ କଣ?
କଣ ସବୁ କହିବ, ଜାରଜ କହିବ।
କଣ ହେଲା? ତୋର ଏତେ ସାହସ, ତୁ ମୋ ଡ୍ୟାଡକୁ ମାରିବୁ?